ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସୁନା ଥାଳିରେ ଟଙ୍କିକିଆ ଖୁଚୁରା।
ଆଜ୍ଞା, ସୁନା ଭଳିଆ ପାତ୍ରରେ ଏ ଖୁଚୁରା ଜିନିଷ କିଛି ଆଜ୍ଞା ବୁଝି ହେଲାନି।
ମାନେ ତୁମ କହିବା କଥା ଟିକେ ହାଇଫାଇ ଭୋଲ୍ଟେଜର ଯଦି ଥାଳିଟା, ସେଇ ହାଇଫାଇ ଦକ୍ଷିଣାଟା ତା ଦେହରେ ପଡ଼ିବା ଉଚିତ।
ଆଜ୍ଞା, ସେଇଭଳିଆ ଦାନଟା ହେବା ଦରକାର ନା, ସେଇଭଳିଆ ଦେବା ଦରକାର।
ଆଚ୍ଛା।
ସୁମନ ଭାଇ, ତମେ ଯାହା କହିଲ ଠିକ୍ କହିଲ, କିନ୍ତୁ ଯାହାକୁ ଯୋଉ ଭଳିଆ ଦେବା ଦରକାର ସେଇଭଳିଆ ପାତ୍ର ଦେଲେ ସେଇଟା ଠିକ୍।
ଠିକ୍ କହିଲ ଯେ ଯାହାକୁ ଯୋଉ ଭଳିଆ ଦରକାର ତାକୁ ସେଇଆ ଦେବା ଦରକାର।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଥାଳି ସୁନା ହଉ, ଖୁଚୁରା ଟଙ୍କା କାହିଁ ପଡ଼ିଲା?
ଆଜ୍ଞା, ଆଜ୍ଞା,
କାହିଁ ବଡ଼ ଟଙ୍କା ପଡ଼ିଲାନି? କିଏ ସେ ସୁନା ଥାଳି ଧରିଥିଲେ? କାହିଁକି ଧରିଥିଲେ? ତାକୁ ଦେଖିଲା କି କ'ଣ କହିଲା? ଇଏ ବହୁତ ବଡ଼ ଗହନ କଥା। ଦର୍ଶକ ବନ୍ଧୁ, କଥାଟା ଟିକେ ଶସ୍ତା ଶସ୍ତା ପ୍ରଥମରେ ଥାଏ, କିନ୍ତୁ ଯେତେବେଳେ ଶେଷରେ ପହଞ୍ଚିଯାଏ, ଇଏ କଥା ଭିତରେ କେତେ ତାତ୍ତ୍ୱିକ ଥାଏ, କେତେ ମୂଲ୍ୟ ଥାଏ, କେତେ ପ୍ରେରଣା ଥାଏ, କେତେ ଆମ ଜୀବନ ଉପରେ ତା'ର ଆବଶ୍ୟକତା ପଡ଼େ, ଇଏ ସବୁ ସବୁବେଳେ ପଛରେ ଥାଏ। କାହିଁ କହିଲେ, ଦହି ପଡ଼ିଲା ବେଳେ ଉପରେ ଦେଖିଲେ କ'ଣ କେବେ ଜଣାପଡ଼େ ତା ଦେହରେ ଘିଅ ଅଛି ବୋଲି? ମନ୍ଥିଲେ ତା ଭିତରୁ ଘିଅ ବାହାରେ। ଠିକ୍ ସେମିତି ସତ୍ୟ ପଥର କାହାଣୀ ଉପରକୁ ଦେଖିକିରି ଭିତର ଜାଣିବା ଭାରି କଷ୍ଟ, ଶେଷକୁ ଗଲେ ଜଣାପଡ଼େ ଏ କାହାଣୀ ଭିତର ଜିସ୍ କ'ଣ। ଚାଲନ୍ତୁ ଆଜି ତ କାହାଣୀ ଶୁଣିବା, ତା ପୂର୍ବରୁ ନିଜକୁ ଟିକେ ଭଗବାନଙ୍କର ନାମ ଦେବାର ସଂକୀର୍ତ୍ତନ କରି ସତ୍ୟ ପଥରେ ଆମେ ଟିକେ ନିଜକୁ ସାମିଲ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଇଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ,
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଜଣେ ଷ୍ଟେସନରେ ବସି ଭିକ ମାଗୁଛନ୍ତି।
ଆଜ୍ଞା।
ଭିକାରୀ।
ଆଜ୍ଞା।
କିନ୍ତୁ ତାଙ୍କ ପୂର୍ବରୁ, ତାଙ୍କ ପୂର୍ବ ବୋଲେ ସେଇ ଜନ୍ମରେ, କିନ୍ତୁ ତାଙ୍କ ପୂର୍ବ ପୁରୁଷ ମାନେ ଜେଜେବାପ ଗୋସବାପ ଭାରି ଧନୀ ଥିଲେ।
ଗୋସବାପ। ଆଚ୍ଛା ଆଚ୍ଛା।
ଧନ ଆଜ୍ଞା 10 ବର୍ଷ ପରେ ଜଣଙ୍କର ଗୋଟିଏ ସେଡ୍ୟୁଲ୍ ଚେଞ୍ଜ ହୁଏ। ପ୍ରତି 10 ବର୍ଷରେ ମଣିଷର ଭାଗ୍ୟ ପରିବର୍ତ୍ତନ ହୁଏ। ଧନୀ ଯଦି ଧନ ଅଛି, 10 ବର୍ଷ ଯଦି ଅନ୍ୟାୟ ଅନୀତି ହେଇଯାଇଛି, ସେଇ ଧନଟା ଅଲଗା ଅର୍ଥରେ ଲାଗିବ, କେତେବେଳେ ହସ୍ପିଟାଲ ରୋଗ ବାଧକ ଇଆଡ଼େ ଯିବ। ଆଉ 10 ବର୍ଷ ଯଦି 10 ବର୍ଷ ଆପଣ ଦାନ କରିଛନ୍ତି, ତ ଆପଣ ପାୱାର ବଢ଼ିଗଲା। 10 ବର୍ଷ ଯଦି ଭଲ କର୍ମ କରିଛନ୍ତି, ଆପଣଙ୍କର ପାୱାର ବଢ଼ିଯିବ, ଆପଣ ଆହୁରି ଉପରକୁ ଉଠି ଉଠିକା ଯିବେ। କିନ୍ତୁ ଯଦି କେତେବେଳେ ମାଇନସ୍ କରିଦେଇଛନ୍ତି, ଆପଣ ତଳକୁ ଆସିବେ। ତେଣୁ ଷ୍ଟେସନରେ ଭିକ ମାଗୁଥିବା ଲୋକଟିର ପୂର୍ବ ମାନେ ବାପା ଗୋସବାପ ବେଳେ ବଡ଼ ଧନୀ ଥିଲେ, ଘରେ ସୁନା ଥାଳିରେ ଖାଉଥିଲେ, ସୁନା ଜିନିଷ ତାଙ୍କ ଘରେ ଭର୍ତ୍ତି ହେଇଥିଲା। ସମୟ ଏମିତି ଆସିଲା ଆଜ୍ଞା, କୋର୍ଟ କଚେରୀରେ ଲାଗି ଲାଗିକିରି ବାସ୍ କେସ୍ ଯାକେ ଯାଇ, ମକଦ୍ଦମା ଯାକେ ଯାଇ ସବୁ କିଛି ସରିଗଲା। ଗୋଟେ ପିଢ଼ି ପରେ ଯେତେ ଦ୍ୱିତୀୟ ପିଢ଼ି ଯାଇ ତୃତୀୟ ପିଢ଼ି ପଳେଇଲା, ତୃତୀୟ ପିଢ଼ିଙ୍କର ଅବସ୍ଥା ଏମିତି ହେଲା, ଶେଷରେ କର୍ପୂର ନାହିଁ କିନ୍ତୁ କନା ପଡ଼ିଛି, ଖାଇବାକୁ ଆଉ ପାଇଲେନି। ସେଇ ଭିତରୁ ଜଣେ ବ୍ୟକ୍ତିତ୍ୱ ଚିନ୍ତା କଲେ ଖାଇବାକୁ, ତାଙ୍କରି ପରିବାର ଭିତରୁ ଜଣେ ବ୍ୟକ୍ତି ଚିନ୍ତା କଲେ, ଯଦି ପେଟ ଚାଖଣ୍ଡକ ପାଇଁ ଖାଇବା ନିହାତି ଦରକାର, ଭୋକ କଲେ କିଛି ନ କଲେ ବଞ୍ଚିବା ତ ଦରକାର ନା। କାହାକୁ ମାଗିଲେ କିଏ ଦିନେ ଓଳିଏ ଖାଇବାକୁ ଦେବ, ସବୁଦିନ କିଏ କେତେ ଖାଇବାକୁ ଦେବ? ଯେହେତୁ ଧନୀ ପରିବାର ଥିଲେ, କାମଧନ୍ଦା ଶିଖିନାହାନ୍ତି, ପରିସ୍ଥିତି ଏମିତି କାମ କଲେ ବି ଲୋକ ଟାହି ଟାପରା କରିଥିଲେ କି ବେ କେଉଁଠି ଯାଇକିରି କେଉଁଠି କାହା ଘର ପୁଅ ଆସି କେଉଁଠି ଖଟୁଛ। ସିଏ କ'ଣ କଲା, ଘର ଛାଡ଼ି ଗାଁ ଛାଡ଼ି ଘର ଭିତରୁ ଗୋଟେ ଥାଳି ତା ବେଗରେ ନେଇଯାଇଛି।
ଆଜ୍ଞା।
ପଡ଼ି ପଡ଼ିକିରି ଥାଳି ଗୁଡ଼ା ନଷ୍ଟ ହେଇଯାଇଥିଲା। ବେଗରେ ଥାଳିଟି ନେଇ ଗାଁ ଛାଡ଼ି ଯାଇ ଗୋଟେ ଷ୍ଟେସନରେ ଭିକ ମାଗୁଛି, ବାବୁ ଗୋଟେ ପଇସା ଦିଅ, ଭାଇ ଗୋଟେ ପଇସା ଦିଅ, ସମସ୍ତଙ୍କୁ ପଇସା
ଆଜ୍ଞା। ଆଜ୍ଞା।
ମାଗୁଛି ଆଉ।
ମାଗୁଛି। ଲୋକ ସାଧାରଣତଃ ଯେହେତୁ ଭଗବାନଙ୍କ ନାମ ଜଣେ କହୁଛନ୍ତି, ଜଣେ ଦେଇଦିଅନ୍ତି, କିନ୍ତୁ ଇଏ ଲୋକ କ'ଣ କହୁଛନ୍ତି, ଇଏ କହି ଚାଲିଛନ୍ତି, ତୁମେ ଗରିବଙ୍କ କଥା ଶୁଣିଲେ ପ୍ରଭୁ ତୁମ କଥା ଶୁଣିବେ ଭଲେ,
ପ୍ରଭୁ ତୁମ କଥା ଶୁଣିବେ ଭଲେ, ପ୍ରଭୁ ତୁମ କଥା ଶୁଣିବେ ଭଲେ।
ତୁମେ ଗୋଟିଏ ଟଙ୍କା ଦେଇଥିଲେ ହଜାରେ ଟଙ୍କା ପାଇଯିବ ଭଲେ।
ହଜାରେ ଟଙ୍କା ପାଇଯିବ ଭଲେ, ହଜାରେ ଟଙ୍କା ପାଇଯିବ ଭଲେ।
ଖାଲି ସବୁବେଳେ ଗୀତ ଗାଇଲା, ଭାଇ ଗରିବଙ୍କୁ ତୁମେ ଗରିବଙ୍କ କଥା ଶୁଣ, ତୁମେ ଗରିବଙ୍କ କଥା ଶୁଣିଲେ ଉପରବାଲା ତୁମ କଥା ଶୁଣିବ।
ଆଜ୍ଞା। କିଛି ଦିଅ। ଆଜ୍ଞା ଆଜ୍ଞା।
ତୁମେ ମୋତେ ଟଙ୍କା ଗରିବଙ୍କୁ ଟଙ୍କାଟା ଦେଇଦେଲେ ଭଗବାନ ତୁମକୁ 1000 ଟଙ୍କା ଲକ୍ଷ ଟଙ୍କା ଦେବେ। ସବୁବେଳେ ତାଙ୍କ ବାଟରେ ଭାଇ ଗରିବଙ୍କୁ ଟିକେ ଚାହଁ, ଭଗବାନ ତୁମକୁ ଚାହିଁବେ। ସବୁବେଳେ ଏଇ ଗୀତ ଗାଇ ଗାଇ ସେ ଷ୍ଟେସନରେ ବୁଲି ବୁଲି ଭିକ ମାଗୁଥିଲେ। ଲୋକମାନେ ବି ଯେତେବେଳେ ସେ ଯାହା ମୁହଁ ପାଖରେ କହିଦେଉଥିଲେ, ଭାଇ ତୁମେ ଗରିବଙ୍କ କଥା ଶୁଣିଲେ ଭଗବାନ ତୁମ କଥା ଶୁଣିବେ, ପକେଟରେ ହାତ ମାରି କିଏ ଖୁଚୁରା ଟଙ୍କାଟେ ପକେଇ ଦେଉଥିଲେ ଯାଉଥିଲେ। ଇଏ ରୋଜ କାମ, ସନ୍ଧ୍ୟାବେଳକୁ କିଛି ପଇସା ହେଇଯାଉଥିଲା, ଯାଉ ସେ ତାର ଗୁଜୁରାଣ ମେଣ୍ଟଉଥିଲା, କିନ୍ତୁ ଘରେ କହିପାରୁନଥିଲା ଯେ ମୁଁ ଭିକ୍ଷା କରୁଛି ବୋଲି, କ'ଣ ରୋଜଗାର କରୁଛି କହିପାରୁନଥିଲା।
ଭିକ୍ଷା କରୁଛି ବୋଲି କହିପାରୁନଥିଲା ଆଉ।
ଏମିତି ଦିନ ଚାଲିଛି, କେତେବେଳେ କାହା ଜୀବନରେ ପରିବର୍ତ୍ତନ ଆସିବ ଦର୍ଶକ ବନ୍ଧୁ କେହି ଜାଣିପାରିବେନି। ଇଏ ହେଉଛି ସଂସାରର ନିୟମ, ପରିବର୍ତ୍ତନଶୀଳ, ଅପରିବର୍ତ୍ତନ କିଛି ନୁହଁ। ଦିନେ ହଠାତ୍ ଭିକ ମାଗୁ ମାଗୁ ତାଙ୍କ ଆଖି ପଡ଼ିଲା ଜଣେ ବ୍ୟକ୍ତିଙ୍କ ଉପରେ। ସବୁଦିନ ଭଳି ଆଜି ବି ରାତି ପାହିଲା, ସୂର୍ଯ୍ୟଙ୍କର ଉଦୟ ହେଲା। ମନ ନେଇକିରି ଆସିଲେ ପ୍ଲାଟଫର୍ମକୁ, ବାବୁ ତୁମେ ଗରିବଙ୍କୁ ଦେଖିଥିଲେ ଭଗବାନ ତୁମକୁ ଦେଖିବେ, ତୁମେ ଗରିବଙ୍କ କଥା ଶୁଣିଥିଲେ ଭଗବାନ ତୁମ କଥା ଶୁଣିବେ, ଗରିବଙ୍କୁ ଟଙ୍କାଟେ ଦେଇଥିଲେ ଭଗବାନ ତୁମକୁ 1000 ଟଙ୍କା ଦେବେ। ଏଇ ଗୀତ ଗାଉଥାଏ ମନେ ମନେ ବା ଗୁଣୁଗୁଣଉଥାଏ, ଲୋକଙ୍କ ପାଖରୁ ପଇସା ଆଣୁଥାଏ, ସମସ୍ତେ ଦିଅନ୍ତି। ଏହି ସମୟ ଭିତରେ ତାଙ୍କ ଆଖି ପଡ଼ିଲା ସାମ୍ନାରେ ଗୋଟେ ଲୋକଟେ ଠିଆ ହେଇଛି। ସେ ଲୋକଟି ପୁରା ଏକଲୟରେ ଭିକାରୀ ଟିକେ ଚାହିଁଛନ୍ତି। ଭିକାରୀ କ'ଣ କରିଛି, ଥାଳିଟାରେ ପଇସା କିଛି ଆଗରୁ ପକାଇ ଦେଇଥିବ, ଟଙ୍କା 2 ଟଙ୍କା, ଖଡ଼ ଖଡ଼ କରିକି ତା ପାଖକୁ ଯାଉଥିବ, ଖଡ଼ ଖଡ଼ କରିକି ଆ ପାଖକୁ ଯାଉଥିବ।
ଆଜ୍ଞା।
ଇଏ ଖଡ଼ ଖଡ଼ ତାର ସାଉଣ୍ଡ ହେଉଛି, ତା ଭିତରେ ପ୍ରଭୁ ଗରିବଙ୍କୁ ତମେ ଦେଇଥିଲେ ପ୍ରଭୁ ତମ କଥା ଦେବେ, ଏଇ କଥା ଶୁଣିବେ କହିକି କହୁଛି।
ଆଜ୍ଞା।
ସେ ଲୋକଟି ଆକୁ ଅନେଇଛନ୍ତି, ଭିକାରୀ ଆଖି ତାଙ୍କ ଆଖି ମିଶିଗଲା। ଭିକାରୀ ଭାବିଲେ ଇଏ କ'ଣ ପାଇଁ ମୋତେ ଚାହିଁଛନ୍ତି? ସେ ଚାହିଁଛନ୍ତି ତ ଚାହିଁଛନ୍ତି, କ'ଣ କରୁଛନ୍ତି? କିଛି ସମୟ ତାକୁ ଚାହିଁଲା, ନିଜ ପକେଟରେ ହାତ ମାରିଲା,
ନିଜ ପକେଟରେ ହାତ ମାରିଲା, ନିଜ ପକେଟରେ ହାତ ମାରିଲା।
ନିଜ ପାଖେ କେତେ ଧନ ଅଛଇ, ବାର ବାର ସେ ହିସାବ କରଇ।
ବାରମ୍ବାର ସେ ହିସାବ କରଇ, ବାରମ୍ବାର ସେ ହିସାବ କରଇ।
ଯେତେବେଳେ ଲୋକଟି ତାକୁ ଦେଖୁଛି ଏବଂ ପକେଟରେ ହାତ ମାରୁଛି, ପକେଟରୁ କିଛି ପଇସା କାଢ଼ୁଛି, ଶହ ଶହକିଆ ନୋଟ କିଛି ଗଣି ପକାଉଛି। ଭିକାରୀ ଜଣକ ତାଙ୍କ ଗୀତ ବନ୍ଦ କରିଦେଇ ତାଙ୍କୁ ଚାହିଁଛନ୍ତି ଆଉ ନିଜ ଥାଳିଟାକୁ ଖଡ଼ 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 କରୁଛନ୍ତି। ଖଡ଼ ଖଡ଼ କରିବା ଯେତେବେଳେ ଦେଖିଲେ ଲୋକଟି ଶହେ ଶହେ ଟଙ୍କା ନୋଟ ବାହାରି କରିଛନ୍ତି, ଆଉ ଖଡ଼ ଖଡ଼ କରିବା ଟିକେ ବନ୍ଦ କରିଦେଲେ। କିନ୍ତୁ ଆଉ କିଛି ଲୋକ ଯାଉଛନ୍ତି, ଯିଏ ଖୁଚୁରା କାଢ଼ିକି ସେ ଟଙ୍କା ଥାଳିରେ ପକାଇ ଦେଇ ଯାଉଛନ୍ତି।
ଏ ଲୋକଟି ଆସିଲା, ଆସି ତାଙ୍କ ପାଖରେ ପହଞ୍ଚିଲା। ଭିକାରୀକି କହିଲା, ଆଉ ଏଇ ଇଏ ଥାଳି ମୋତେ ଦେ, କେତେ ଟଙ୍କା ନେବୁ ଏ ଥାଳି ବଦଳରେ? ଭିକାରୀ ଟିକେ ଆଗେ ଅନେଇଲା ତାଙ୍କୁ, ଆଗେ କହିଲା, କିଛି କହିଲାନି। କହିଲା ଏ ତ ଟଙ୍କା ଦେଲେନି, ପୁଣି ମୋ ଥାଳି କିଏ ନେବେ? ଆଙ୍କର କ'ଣ କିଏ ଭିକ ମାଗିବେ ହେଲା ନା? ଏ ଭିକାରୀମାନଙ୍କୁ ନେଇକରି କିଛି ଏମିତି ବିଜନେସ୍ କରୁଛନ୍ତି କି ମୋତେ ଥାଳି ମାଗିବାକୁ ଆଇଲେଣି? ତଥାପି ଲୋକଟା କ'ଣ କଲା, 1000 ଟଙ୍କା ଦେବି, ଥାଳିକୁ କିଣି ନେଇଯିବି,
ଥାଳିକୁ କିଣି ନେଇଯିବି, ଥାଳିକୁ କିଣି ନେଇଯିବି।
ଯଦି ବା ପସନ୍ଦ ନ ହେବ 2000 ଦେଇଦେବ।
2000 ଦେଇଦେବ, 2000 ଦେଇଦେବ।
କହିଲେ ଏଇ 1000 ଟଙ୍କା ଦେବି, ଏ ଥାଳିଟା ମୋତେ ଦେ। ଭିକାରୀ ଆଗେ ଚାରିଆଡ଼କୁ ଅନେଇଲା, କ'ଣ ଇଏ ମୋ ଭିକ ଥାଳିଟାକୁ 1000 ଟଙ୍କା ଦେବ?
1000 ଟଙ୍କା କହୁଛି,
ଇଲୁ ବୋପା। କହିଲେ ଭିକାରୀ କିଛି କହିବା ପୂର୍ବରୁ ସେ କହିଲେ ଛାଡ଼ ଛାଡ଼, ଯଦି ପସନ୍ଦ ନ ହେଉଛି 2000 ଟଙ୍କା ଦେଉଛି, ଥାଳିଟା ମୋତେ ଦେଇଦେ।
ମାନେ ଲୋକଟା ଜାଣିଗଲାଣି ଏଇଟା ସୁନାର ଥାଳି ବୋଲି।
ଏଇ ଇଏ ଟୋକାଟା ଚିହ୍ନି ପାରିଲା। ଆଉ ଦେଖିପାରୁଛ ଇଏ କାହିଁ କହିଲ, ଇଏ ସେଇ ଧାତୁ ଚିହ୍ନିଲା ବାଲା। ଧାତୁକୁ ଯିଏ ଚିହ୍ନିବ ତା ଦିମାଗ ବି ସେତି ସାର୍ପ ଥିବ।
ଆଜ୍ଞା,
ସେଠି ଯିଏ ବ୍ୟକ୍ତିତ୍ୱ ଆସିଛନ୍ତି ସିଏ ବି ଧାତୁ ଚିହ୍ନିଲା ବାଲା। ସବୁ ଲୋକ ପକେଇ ଦେଇ ପଳୁଛନ୍ତି, କିନ୍ତୁ ଯିଏ ଆଇଛନ୍ତି ସିଏ ଜାଣିଛନ୍ତି, ତାଙ୍କ ଆଖି ଧାତୁ ମାପି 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 ସିଏ ପୁରା ତାଙ୍କ ଆଖି ତୀକ୍ଷ୍ଣ ହେଇଯାଇଛି, ଦୂରରୁ ଦେଖିଲେ ଧାତୁକୁ ଚିହ୍ନିଦେବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ସୁମନ ଭାଇ କହିଲା ଭଳି ମୁଁ କହିଲି, ସୁମନ ଭାଇ ବି ସେଇ ଧାତୁବାଲା ବୋଲେ ବଣିକ। ସିଏ ଦେଖିଲା ମାତ୍ରକେ ଜିନିଷଟା ଚିହ୍ନିଦେବେ ଇଏ କେଉଁଥିରେ ତିଆରି। ସେଇଥିପାଇଁ ସଡନ୍ କହିଲେ ଯେ ଯିଏ ଆସିଛନ୍ତି 2000 ଟଙ୍କା ଫୋକଡ଼ରେ ଦେଇଦେବେ, ଜଣେ ଭିକାରୀର ଥାଳି କି ସେ ଥାଳିଟି ସେମିତି କେଉଁ ଧାତୁରେ ତିଆରି ହେଇଥିବ ବୋଲି ସେ ଚିହ୍ନି ସାରିଲେ ନା। ଆଉ ଆଜ୍ଞା ହଁ, ଯେତେବେଳେ ଧାତୁ ତିଆରି ଆଖି ତାଙ୍କର ଭୁଲ ଦେଖିବନି, ସେ ଚାରିଆଡ଼କୁ ଚାହିଁଲେ, ସେ ଆଗରୁ ଥରେ ଦୁଇଥର ଆସିଛନ୍ତି, ଏ ଭିକାରୀକି ଏଇଠି ଦେଖିଛନ୍ତି, ପରଖିଛନ୍ତି, ତାକୁ ଟଙ୍କା ଦେଇଛନ୍ତି, ତା ଭିତରେ କିଛି ମାରିକିରି ପକେଇଛନ୍ତି, ଜାଣିପାରିଛନ୍ତି ଏଇଟା ହେଉଛି ସୁନା ଥାଳି।
ସୁନା ଥାଳି,
ଇଏ ଭିକାରୀ ପୂର୍ବପୁରୁଷଙ୍କର ଯେଉଁ ସୁନା ଥାଳି ଥିଲା ଆଜ୍ଞା, ପଡ଼ି ପଡ଼ିକିରି ନଷ୍ଟ ହେଇଯାଇଛି, ତା ଦେହରେ ଧୂଳି ଲାଗିଯାଇଛି। ଆପଣ ଦେଖିବେ ଯଦି ନାଳି ଭିତରେ ପଡ଼ିଥିବ ସୁନା, ତା ଉପରେ ଗନ୍ଦଗି ଲାଗିଯାଇଥିବ, ମଇଳା ଲାଗିଯାଇଥିବ, କିନ୍ତୁ ଯିଏ ସୁନାର ସେ ତାକୁ ଚିହ୍ନିଦେବ, ହଁ ଏଇଟା ସୁନା ବୋଲି। ଯଦି ରୋଲ ଗୋଲ୍ଡ ହେଇଥିବ କି ଫଲ୍ସ କିଛି ହେଇଥିବ, ସେ ଧରୁ ଧରୁ କହିଦେବେ ନା ଏଟା ଧାତୁ ନୁହଁ।
ସୁନା ନୁହେଁ ଆଜ୍ଞା,
ହଁ, ଆଜି କହିଲେ ଛାଡ଼େ, ମୁଁ 2000 ଟଙ୍କା ଦେଇଦେବି, ଏ ଥାଳିଟି ତୁ ମୋତେ ଦେଇଦେ। ଭିକାରୀ ଭାବୁଛନ୍ତି ଇଏ ବୋଧେ କେଉଁ ଲୋକ ଫୋକ ରଖି ଭିକ ଆଙ୍କର ରଖିଛନ୍ତି, ଭିକରେ କରୁଛନ୍ତି, ଆଉ ଇଏ ସେଇଥିରେ ମାଲାମାଲ ଅଛନ୍ତି, ଟିକେ ଲାଗୁଛନ୍ତି ଟିକେ ଭଲ ଦାମିକିଆ ଲୋକ, ନହେଲେ ମୋ ଥାଳିଟା ଭିକାରୀ ଥାଳିଟା ତାଙ୍କର କ'ଣ ହେବ? ଆଉ ଇଏ ତ ଭିକ ମାଗିଲା ଭଳିଆ ଦେଖାଯାଉନାହାନ୍ତି, କିନ୍ତୁ ମୋ ଥାଳିଟା ନେବେ କାହିଁ? କିନ୍ତୁ ତା ଭିତର ରହସ୍ୟକୁ ବୁଝିନାହାନ୍ତି।
ଆଜ୍ଞା।
କହିଲା ଆଜ୍ଞା କହୁନାହାନ୍ତି, ନେଇଯାଆନ୍ତୁ, ଯଦି 2000 ଟଙ୍କା ନେବେ ନେଇଯିବ, ମୁଁ ଆଉ ଗୋଟେ ଥାଳି କିଣିବି, ଆଉ କ'ଣ ଅଛି। ଦେଇଦେଲେ 2000 ଟଙ୍କା। ଆଗନ୍ତୁକ 2000 ଟଙ୍କା ଫଟକିନି ଧରିକିରି ଭିକାରୀ ଭାବୁଛି ଏଇ ଷ୍ଟେସନ ଛାଡ଼ି ତୁରନ୍ତ ଏଠୁ ପଳେଇ ଯିବାର ଅଛି।
ପଳେଇ
କାରଣ ଯଦି ଲୋକଟାର ମନ ବଦଳି ଗଲା, ଆଗେ କହିଛି ଦବ, ତାପରେ କହ ନା ଭାଇ ମୋ ପଇସା ଦେଇଦେ, ତ ଥାଳି ନେଇଯା, ଆସୁଥିବା ଲକ୍ଷ୍ମୀ ହାତରୁ ପଳେଇବେ, କାହିଁ ଛାଡ଼ିବାର ଅଛି।
ଆଜ୍ଞା। ଆଜ୍ଞା।
ଏ କଥା ଭାବି ଯ ପଳାୟତି ସ ଜୀବତି।
ସଜୀବତୀ। କିନ୍ତୁ ଆଜ୍ଞା ଏଇଠି ମୋର ଗୋଟେ କଥା ମନେ ପଡୁଛି, ଏ ମାଙ୍କଡ଼ ହାତେ ଶାଳଗ୍ରାମ ଭଳିଆ।
ହଁ, ସେଇଟା ପଡ଼ିଯାଇଛି ନା, ମୂଲ୍ୟ ବୁଝିନାହାନ୍ତି। ଆଜି ଅନେକ ଲୋକଙ୍କ ପାଖରେ ଆଜ୍ଞା ଏଇଭଳି ସ୍ଥିତି।
ଆଜ୍ଞା ଆଜ୍ଞା,
ଖାଲି ଆଜି ସେ ଭିକାରୀ ନୁହଁ, ଆମ ଭିତରୁ ଯଦି ବାଛି ବାଛି ଦିଆଯାଏ, ଉପଯୁକ୍ତ ବ୍ୟକ୍ତିତ୍ୱଙ୍କ ହାତରେ ଉପଯୁକ୍ତ କାର୍ଯ୍ୟ ନାହିଁ। ଯେଉଁଠି ଦେଖିବେ ଉପଯୁକ୍ତ ବ୍ୟକ୍ତିତ୍ୱଙ୍କ ପାଖରେ ଉପଯୁକ୍ତ କାର୍ଯ୍ୟ ଠିକ୍ ଠାକ୍ ଥିବ, ସେଠି ଠିକ୍ ଚାଲିଥିବ। ଯେଉଁଠି ବ୍ୟକ୍ତିତ୍ୱ ନଥିବ, କାର୍ଯ୍ୟ ଦିଆଯାଇଛି ବଡ଼, ସେଠି ସମ୍ଭାଳି ପାରିବନି।
ଆଜ୍ଞା।
ଆଜ୍ଞା।
ଭିକାରୀ 2000 ଟଙ୍କା ପାଇ ତାର ଗାମୁଛାରେ ବାନ୍ଧି କହିଲା, ଏ ଷ୍ଟେସନ ଛାଡ଼ି ପଳେଇବି, କାଳେ ଲୋକଟା କେଉଁଦିନ ଫେରିବ, ଯଦି ପୁଣି ବଦଳେଇ ନେଇଯିବ ନା ମୋର ପଳେଇବି। ପଳେଇଗଲା। ସେଇ ସମୟରେ ଇଏ ବ୍ୟକ୍ତିତ୍ୱ ଯୁଆଡ଼କୁ ଯିବେ, ଟ୍ରେନ୍ ଆସି ପହଞ୍ଚିଗଲା। ସେ କ'ଣ କଲେ ନା ଥାଳିକୁ କିଣି ନେଇଗଲେ, ଷ୍ଟେସନ ଠାରୁ ଦୂରେ ଗଲେ।
ଷ୍ଟେସନ ଠାରୁ ଦୂରେ ଗଲେ, ଷ୍ଟେସନ ଠାରୁ ଦୂରେ ଗଲେ।
ଝୋଲାରେ ହାତ ମାରୁଥାନ୍ତି, ମନେ ମନେ ସେ ଭାବୁଥାନ୍ତି।
ମନେ ମନେ ସେ ଭାବୁଥାନ୍ତି, ମନେ ମନେ ସେ ଭାବୁଥାନ୍ତି।
ସୁନା ଥାଳିରେ ଭିକ ଦେବା, ଖୁଚୁରା ଟଙ୍କାକୁ ରଖିବା।
ଖୁଚୁରା ଟଙ୍କାକୁ ରଖିବା, ଖୁଚୁରା ଟଙ୍କାକୁ ରଖିବା।
କହିଲେ ଆରେ, ଦୂରରୁ ଟିକେ ଷ୍ଟେସନ ଠାରୁ ଯେତେବେଳେ ଦୂରକୁ ପଳେଇଲେ, କହିଲେ ଲୋକଟା ଆଉ ଆସୁନି ତ। କହିଲେ ସିଏ କ'ଣ ବୁଝିବ? ସୁମନ ଭାଇ କହିଲା ଭଳିଆ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ସେ କିଛି ବୁଝିପାରିବନି। ଏତେ ବଡ଼ ସୁନା ଥାଳି ମୋ ଧାତୁର ଚିହ୍ନୁଥିବା ଦୈନିକ ଆଖିଟା କ'ଣ ଭୁଲ ଚିହ୍ନିବ? ଏତେ ଦାମିକିଆ ସୁନା ଥାଳି ଯାହାର ଦାମ 3 ଲକ୍ଷରୁ 5 ଲକ୍ଷ ଟଙ୍କା ହେବ, ଏଇ ଥାଳିରେ ଲୋକ ପକାଉଛନ୍ତି ଖୁଚୁରା ଟଙ୍କା, ଟଙ୍କିକିଆ 2 ଟଙ୍କିଆ ଖୁଚୁରା ଲୋକ ପକେଇ ଦେଇକିରି ଲୋକଟା ଧରିଛି 3 ଲକ୍ଷ ଟଙ୍କାର ଥାଳି, ତାର ମୂଲ୍ୟ ବୁଝିନି, କିନ୍ତୁ ସେଇ ଖୁଚୁରାକୁ ଗୋଟେଇକି ନେଉଛି, କିନ୍ତୁ ସୁନା ଥାଳିକି ଏତେ ମେହନତ କରୁନି। ନ ହେଇଥିଲେ ସେ ଯଦି ଜାଣିପାରିଥାନ୍ତା ସୁନା ଥାଳି, ତାହେଲେ ସେ ତ ମୋତେ ଉତ୍ତର ଦେଇଥାନ୍ତା। ନେଇକିରି ଚାଲିଗଲେ। ତଥାପି ମନ ବୁଝିଲାନି, ବେଗ ଭିତରେ ହାତ ଭର୍ତ୍ତି କଲେ, ଥାଳିର ଓଜନକୁ ଟିକେ ମାପିଲେ, ହଁ ଅଧା କିଲୋ ଖଣ୍ଡେ ହେବ ଓଜନ, ବେଶୀ ହେବ ପଛେ କମି ହେବନି। ତାକୁ ବାହାରି କରି ଦେଖିଲେ କ'ଣ ପାଇଁ ଲୋକଟା ଚିହ୍ନି ପାରିଲାନି, କ'ଣ ପ୍ରୋବ୍ଲେମ୍। ଦେଖିଲେ ତା ଦେହରେ ଧୂଳି ମଇଳା ଲାଗି ସେ ସୁନା ଥାଳିଟି ପୁରା ଅପରିଷ୍କାର ହେଇଯାଇଛି। ମନେ ମନେ କ'ଣ ଭାବିଲେ, ଏ ଧୂଳି ଲାଗିବା ସୁନା ଥାଳି ଅଜ୍ଞାନୁ ନ ପାରିଲା ଚିହ୍ନି।
ଅଜ୍ଞାନୁ ନ ପାରିଲା ଚିହ୍ନି, ଅଜ୍ଞାନୁ ନ ପାରିଲା ଚିହ୍ନି।
ବଣିକ ତାକୁ ଚିହ୍ନୁଥିଲା, 2000 କିଣି ନେଲା।
2000 କିଣି ନେଲା, 2000 କିଣି ନେଲା।
ସାମାନ୍ୟ ଥାଳି ଭାବି କରି କାମନା ବାସନାକୁ ଧରି।
କାମନା ବାସନାକୁ ଡରି, କାମନା ବାସନାକୁ ଡରି।
ଏହି ଶରୀର ସାରି ଦେବା, ଆତ୍ମବୋଧ ଯେ ନ ହୋଇବା।
ଆତ୍ମବୋଧ ଯେ ନ ହୋଇବା, ଆତ୍ମବୋଧ ଯେ ନ ହୋଇବା।
ଯେତେବେଳେ ଦେଖୁଛନ୍ତି ବଣିକ ଯେ ଧୂଳି ଲାଗିଥିଲା ବୋଲି ୟାର ମୂଲ୍ୟକୁ ନା ସେ ଭିକାରୀ ବୁଝିଥିଲା, ନା ଯେଉଁମାନେ ଖୁଚୁରା ଟଙ୍କା ପକଉଥିଲେ ସେମାନେ ବୁଝିଥିଲେ ଆର ମୂଲ୍ୟ କେତେ। ଯେମିତି ବୁଝିପାରୁନଥିଲେ, କିନ୍ତୁ ବୁଝିଲା ବାଲା ସେ ବଣିକ ଥିଲେ, ଯିଏ ଧାତୁକୁ ସେ ଥାଳି ଭିତରୁ ଥାଇକି ଚିହ୍ନି ପାରିଥିଲେ। କହୁଛନ୍ତି ବଣିଆ ସେ ଥାଳିକି ପାଇ ଖୁସି, ମୁଁ 2000 ଟଙ୍କାରେ 3 ଲକ୍ଷ ଟଙ୍କାର ସୁନା ଥାଳିକି କିଣି ନେଇପାରିଲି, ମୋର ଲାଭ। ଆଉ ଭିକାରୀ ଜଣକ କହୁଛନ୍ତି ଠକି ଦେଇକିରି ମୁଁ 2000 ଟଙ୍କା ପାଇଗଲି, ସାମାନ୍ୟ ଭିକ ଥାଳିଟା, ଏ 10 ଟଙ୍କା ବି ହେଇନଥାନ୍ତା।
ପାଇଗଲି,
ଆଜ୍ଞା।
ମୁଁ 2000 ଟଙ୍କା ପାଇଗଲି। ଲେଖକ କହିଲେ, ଏ ମଣିଷ, ଭଗବାନ ତମକୁ ଏଇ ଯେଉଁ ସୁନା ଥାଳିଟି ଦେଇଛନ୍ତି, ତୁମେ ଆକୁ କ'ଣ କରିଛ? କହିଲ 2000 ଟଙ୍କାରେ ଭାବୁଛ କେହି ଦେଖିପାରୁନାହାନ୍ତି। ପର ନାରୀ ବାସନା କାମନା ମୋର ତୋର ଛୁପେଇ ନେବା, ଇଏ କରିବା ସିଏ କରିବା, ଇଏ ଯେତେ ଖୁଚୁରା ପକଉଛ ନା, ଧାତୁ ଚିହ୍ନିଲା ବାଲା ଉପରେ ବଇଛି, ତମ ଭିତରକୁ ପରଖି ଦେଉଛି। ଯେତେ ମଇଳା ଲାଗିଥାଉ ଧାତୁ ଚିହ୍ନିଲା ବାଲା ଏକାଥରେ ଚିହ୍ନିଦେବ। ତେଣୁ ଧୂଳି ଲାଗିଥିବା ସୁନା ଥାଳିର ମୂଲ୍ୟକୁ ଯେମିତି ସେଇ ଭିକାରୀ ବୁଝିନଥିଲା, ମଣିଷ ଇଏ ଶରୀରକୁ ଖୁସି କରିବା ପାଇଁ କାମନା ବାସନାରେ ବୁଡ଼ି ରହି ସମୟ ନ ଗପେଇକିରି ତୁମେ ତୁମ ଆଖିକି ପରିଷ୍କାର କରି ସେଇ ବଣିକ ଭଳିଆ ତାର ମୂଲ୍ୟ ବୁଝ। ମଣିଷ ଶରୀର ଏଇ ଜନ୍ମରେ ମିଳିଛି, ଆଉ ମିଳିବ କି ନାହିଁ, ତାର ସହି ଉପଯୋଗ କରି ବିନ୍ଦାସରେ ଖାଇ ପିଇ ରହ। ବଢ଼ିଆ ହେଲା କି ନାହିଁ?
ଆଜ୍ଞା।
ସମସ୍ତେ ବୁଝିଗଲେ ଆଜ୍ଞା, ଆମେ ବି ବଢ଼ିଆରେ ଚଳିବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।